ସମ୍ବଲପୁରୀ ଭାଷା, କୋଶଲି ଭାଷାର କବି ଆଏ। ମୁଇଁ ପାଠ ନାଇଁ ପଢ଼ି, ଅଢ଼େଇ କ୍ଲାସ୍ ପାଠ ପଢ଼ିଛେଁ। କୋଶଲ ଭାଷା ସେ ଲେଖ୍ସି। ମହାରାଜ, ଆଜ କହେବାର୍ ଲାଗି ଯାଉଛେଁ ବାଧ୍ୟ ହେଇକରି। କୋଶଲ ବୋଲବାର ସ୍ଲୋଗାନଟା ଆଜିର ସ୍ଲୋଗାନ ନୁହେଁ। ଆଜି ଯେନ୍ ବାଲଗୋପାଳ ମିଶ୍ର, ବୈଦ୍ୟନାଥ ମିଶ୍ର, ଅମୂଲ୍ୟ ପତି, ସୁନୀଲ ପୁରୋହିତ, କୋଶଲ ସେନା ଯେନ୍ ରଡ଼ୁଛନ୍, ଇ ତାକର ରଡ଼ା ନୁହେଁ। ସେ କୋଶଲ ବୋଲବାର ସ୍ଲୋଗାନଟା ଯୁଗ ଯୁଗ ଧରିକରି ଥିଲା। ତ୍ରେତୟା ଯୁଗେ ଥିଲା କୋଶଲ, ଯେନ୍ଟାକି ଭାନୁମତ ରାଜାର ଦେଶ ଥିଲା। ଯେ କୌଶଲ୍ୟାର ମା ଘର, ରାମ ମହାପ୍ରଭୁର ମାମୁଁ ଘର। ଯେ ମୁର ଶୁଣବି, ଇଟା ରାମ ମହାପ୍ରଭୁ ମାମୁଁ ଘରେ। ରାମ ମହାପ୍ରଭୁ ହଉଛନ୍ ଆମର ଭଞ୍ଜା। ରାମ ମହାପ୍ରଭୁ ଆମର ଭଞ୍ଜା। ହେଥିର୍ଲାଗି ଆମର ରାଜା କାଣା କରସୁଁ? ଭଞ୍ଜା ମାନକେ ଜୁହାର କରସୁଁ, ପାହା ଦେଇକରି ପାଏନ୍ ପିଇସୁଁ। କାଁଥି ଲାଗି? ମୁଇଁ ସାରା ଭାରତ ବୁଲୁଛେ, ଦିଲ୍ଲୀ, ବମ୍ବେ, ପୁନେ, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜୁରାଟ, କେରଳ, ବଙ୍ଗାଲ, ହାଇଦ୍ରାବାଦ, ଆଲାହାବାଦ ସବୁଠାନକେ ଯାଉଛେ। ଭାରତ ବାହାରେ ବିଦେଶକେ ବି ଯାଉଛେ। କେନ୍ସି ରାଜା ଏଇଟା ନାଇଁ କରନ୍, ଭଞ୍ଜା ମାନକେ ଥପଡ଼େଇ ନେସନ୍ ବି। ହେଲେ ଆମର ରାଜା କାଣା କରସୁଁ? ଭଞ୍ଜା ମାନକେ ଜୁହାର କରସୁଁ, ପାହା ଦେଇକରି ପାଏନ୍ ପିଇସୁଁ। କାଏଁଥି ଲାଗି? ରାମ ମହାପ୍ରଭୁ ଆମର ଭଞ୍ଜା। ଭଞ୍ଜାକେ ରାମ ମହାପ୍ରଭୁ ବୋଲି ଭାବିନେସୁଁ, ରାମ ମହାପ୍ରଭୁ ମାନ୍ୟତା ଦେସୁଁ, ଭଞ୍ଜାକେ ଜୁହାର କରସୁଁ, ପାହା ଦେଇକରି ପାଏନ୍ ପିଇସୁଁ। ଭଞ୍ଜାକେ ଦାନ ଦେଲେ ମହାନ ଦାନ। ସେଥିର୍ଲାଗି ଆମର ରାଜ୍ୟ ଝି ଦାନ ବି ଦେସୁଁ ଭଞ୍ଜାକେ। ଦ୍ୱାପର ଯୁଗେ ଥିଲା କୋଶଲ, ଯେନ୍ଟାକି ଦଶମ ଖଣ୍ଡ ଭାଗବତରେ ଉଲ୍ଲେଖ ହେଇଛେ। ନଗନଜିତ ରାଜାର ଦେଶ ଥିଲା, ଯେ କୃଷ୍ଣ ମହାପୁରୁଷ ସାତଘର ଆର୍ ସତ୍ୟଭାମାଙ୍କର ମା ଘର। ସତ୍ୟଭାମା ହଉଛନ୍ ଆମର ଝି, ଆମର ରାଜଜେମା ହଉଛନ୍ ସତ୍ୟଭାମା। ଅଗବାର ଗୁଟେ ଟୁକେଲକେ ବିହା ହେଇଥିଲେ କୃଷ୍ଣ ମହାପ୍ରଭୁ ଆମର ଝିକେ, ସତ୍ୟଭାମାକେ। ଆର୍ ବାକି ଯେତ୍କି ମାହେଜି ରଖିଥିଲେ ସବୁ ଉଧିଲିଆ ପଇସା ମୁଡ଼ି ଆନଲାଟା, ଲମ୍ବେଇ ଆନଲାଟା। ବାକି ଗୁଟେ ଟୁକେଲକେ ବିହା ହେଇଥିଲେ ଆମର ରାଜଜେମା ସତ୍ୟଭାମାକେ। ତେବେ ଆଜିର ମାଏଟା କେଁ, ଆଜିର ଭାଷା କେଁ? ଶହ ଶହ ବର୍ଷ ପରେ ଗୁଟେ କବିର ଜନ୍ମ ହେଲେ ବି ମାଟିର କବିତାକେ ଇଚରାସି, ମୋର୍ ମାଟିରେ କାଣା ଥିଲା। ମହାରାଜ, କବି ହଉଛେ ସ୍ରଷ୍ଟା, କବି ହଉଛେ ବ୍ରହ୍ମା, କବି ହଉଛେ ଯୁଗ ଜନ୍ମା। କବି ଲେଖଲା ବୋଲିକରି ଭଗବାନ ପୂଜା ପାଇଲେ, ନାହେଲେ ଭଗବାନ ପୂଜା ନାଇଁ ପାଇଥିତେ। କବି ସ୍ରଷ୍ଟା ଏ, କବି ବ୍ରହ୍ମା ଏ, କବି ଯୁଗ ଜନ୍ମା ଏ, କବି ଭଗବାନ ଠାନୁ ବି ବଡ଼ ଲୋକ ଏ। ଆଦି କବି ବାଲ୍ମୀକି ଯଦି ରାମାୟଣ ନାଇଁ ଲେଖିଥିତେ, ରାମ ଭଗବାନକେ କିଏ ଜାନତା? ଆଜ ରାବଣ ମଞ୍ଚ ଏଠାନେ ହେଇଥିତା କେଁ? ବାଲ୍ମୀକି ଲେଖିଲେ ବୋଲିକରି ଆମେ ରାମ ଭଗବାନକେ ଜାନଲା। ବ୍ୟାସଦେବ ଲେଖିଲେ ମହାଭାରତ ଭାଗବତ। ମହାଭାରତ ଭାଗବତ ଲେଖିଲେ ବୋଲିକରି ଆମେ କୃଷ୍ଣ ଭଗବାନକେ ଜାନଲା, ନାହେଲେ କୃଷ୍ଣ ଭଗବାନକେ ଜାନତ କାଏଁ? ତେଣୁ କବି ଯେନ୍ତା ଚିତ୍ରାବା, ଭଗବାନ ହେନ୍ତା ଚିତ୍ରେଇ ହେବେ। କବିର ହେତ୍କି ପାୱାର ଅଛି। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି, ମାଟିର ସଂସ୍କୃତି ମହାନ ସଂସ୍କୃତି। ମୁଇଁ ରାମ ମହାରାଜ, ମୁଇଁ ରାମାୟଣ, ମହାଭାରତ, ଭାଗବତ, ହରିବଂଶକେ ନେଇକରି ଲେଖ୍ସି। ହେଲେ ଯେନ୍ଟା ଛାଡ଼ି ଦେଇଛି ତାର ଉପରେ ମୋର ଲେଖା। ପ୍ରସିଦ୍ଧ ଗ୍ରନ୍ଥମାନେ ଯେନ୍ଟା ଭାରତରେ ପ୍ରତିଷ୍ଠା ପାଇଲା ଗ୍ରନ୍ଥମାନଙ୍କର ଉପରେ ଫେର କେନ୍ଟା ଛାଡ଼ି ଦେଇଛି ଯେ ସେଟା ଲେଖୁଛେ। ଭାରତର କେନ୍ସି କବିର ଜିଭେ ହାଡ଼ ନେଇନ ଯେ ପ୍ରସିଦ୍ଧ ଭାଗବତ ଫେର କାଣା ଛାଡ଼ିଛେ, ରାମାୟଣ କାଣା ଛାଡ଼ିଛେ, ମହାଭାରତ କାଣା ଛାଡ଼ିଛେ, ହରିବଂଶ କେନ୍ଟା ଛାଡ଼ିଛେ, ଇଥିର ଉପରେ ହାତ ଦେଇଛେ। ଆଜ ବହୁତ ଚର୍ଚ୍ଚା ଚାଲିଛେ ମହାରାଜ, ଜାତ ଭିନ୍ନ ଭିନ୍ନ ମନୁଷ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା, ଘସିଆ, ଚମାର, ଡମ, ମଙ୍ଗନ କି ବାମନ, କୁଲତା, ମାହାତି, ଡୁମାଲ, ଗୌର, ଅଘିରିଆ, ମାଲି, ତେଲି ଯାଏ ଯାଏ ହେଇପାରେ। ଆଦର୍ଶ ମନୁଷ୍ୟଟେ ହିଁ ମନୁଷ୍ୟ। ମୋର୍ ସମ୍ବଲପୁରୀ କୋଶଲି ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷାଥି ଲୋକ ସାହିତ୍ୟ ଅଛେ, ଯେନ୍ ଭାଷାଥି ସତ୍ ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ଆଏ।
ଆର୍ ଆଜ୍ ତାହା ଫଳବତୀ ହେଲା ମହାରାଜ। ଆଜ୍ 30ଟା ଭାଷାରେ ଟ୍ରାନ୍ସଲେସନ୍ ହେଇ ଚାଲଲାନ, 30ଟା ଭାଷାରେ। ଆମେରିକା ହଉଛେ ପୃଥିବୀର ଉନ୍ନତ ଦେଶ ହଉଛେ ଆମେରିକା। ଆମେରିକାରେ ହଳଧର ସିଲେକ୍ଟେଡ କବିତା ଇଂଲିଶ ଟ୍ରାନ୍ସଲେସନ୍ ଆଜ୍ ବିଭିନ୍ନ ୟୁନିଭର୍ସିଟି ମାନକେ ପାଠ୍ୟପୁସ୍ତକ ଚାଲିଛେ। ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟି ନନ୍ଦିନୀ ସାହୁ ଭାଇସ୍ ଚାନ୍ସେଲର ମୋର୍ ଠାନ୍କେ 5 ଥର ଫୋନ୍ କଲେନ। ତାରପରେ କୋରାପୁଟର ଯେନ୍ ଆଦର୍ଶ ବିଦ୍ୟାଳୟ ଅଛେ, ସେଠାନ୍କେ ଯାଇଥିଲି, ନନ୍ଦିନୀ ସାହୁ ତାଙ୍କୁ ଭେଟିଥିଲି। ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ହେଇଛେ ଇଂଲିଶ ଟ୍ରାନ୍ସଲେସନ୍, ହିନ୍ଦୀ ଟ୍ରାନ୍ସଲେସନ୍ ପାଠ୍ୟପୁସ୍ତକ ହେଇଛେ କୁରୁକ୍ଷେତ୍ର ୟୁନିଭର୍ସିଟି ପଣ୍ଡିଚେରୀରେ। ତେଣୁ ଦେଖୁନ୍, ଭାଷା ସିନେ ସମ୍ବଲପୁରୀ ଆଏ, ସେ ସାହିତ୍ୟର କେତେ ଦମ୍ ଅଛି। ମହାମାନ୍ୟ ରାବଣେଶ୍ୱରଙ୍କୁ ମୁଇଁ ଇନ ଅନୁରୋଧ କର୍ମି ଯେ ଓଡ଼ିଆରେ ଯେନ୍ ଧନୁଯାତ୍ରା ଉତ୍ସବ ହଉଛେ, ରାବଣ ମଞ୍ଚ ହଉଛେ କି ଜଳନ୍ଧର ମଞ୍ଚ ହଉଛେ, ସମ୍ବଲପୁରୀ ଭାଷାରେ କାଁ କରି ନାଇଁ ହେଇପାରବା? ନୂଆପଡ଼ା ଜିଲ୍ଲାରେ ସବୁ ସମ୍ବଲପୁରୀ ଭାଷାରେ ହଉଛେ ମଞ୍ଚମାନେ। ଆମର ଅଞ୍ଚଳରେ ନାଇଁ ହେଇପାରବାର୍ ସମ୍ବଲପୁରୀ ଭାଷା। କାଲକେ କଟକେ କହିବେ ଆମର ଭାଷା ନେଇ ହେଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନେଇ ହେଇପାରେ। ଆମର ଭାଷାଟା କାଣା ହେତେ ହୀନମାନ ଯେ ଆମର ଭାଷାରେ କଂସ ଦରବାର, ରାବଣ ଦରବାର, ଜଳନ୍ଧର ଦରବାର ନାଇଁ ହେଇପାରେ? ହେଇପାରବା। ହେଲେ ଲେଖକମାନେ ଲେଖବାର୍ ଚାହି ଆର୍ ଦରବାରମାନଙ୍କୁ ରାବଣ, କଂସ, ଜଳନ୍ଧର ଇମାନେ କରବାର୍ ଚାହି। ଏତ୍କି ମୋର ଅନୁରୋଧ ମହାରାଜ। ଆଜି ମଞ୍ଚ ଉପରେ ଠିଆ ହେଇକରି ଦୁଇ ପଦ କହିବାର୍ ଲାଗି ଆପଣ ସୁଯୋଗ ଦେଇଥିବାରୁ ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। ମୁଇଁ କବିଟେ ଆଏ, କବିତା ଲେଖ୍ସି।
ସେଥିପାଇଁ ତ ଆଜି ଏଇ ଲଙ୍କା ନଗରବାସୀ ଗୋଟିଏ ଆପଣଙ୍କର ସୁମଧୁର ନିଃସୃତ ସେଇ ମୁହଁରୁ ଗୋଟିଏ ସୁନ୍ଦର କବିତାଟିଏ ଶୁଣିବା ପାଇଁ ଚାହୁଁଛନ୍ତି।
ମହାରାଜ, କହେମି ଗୋଟେ କବିତା ଭାଗବତରୁ। ଭାରତର ଶ୍ରେଷ୍ଠ ଗ୍ରନ୍ଥ ହଉଛେ ଭାଗବତ। ଭାଗବତରୁ ଗୋଟେ କବିତା ଶୁଣଉଛେ ଆପଣମାନଙ୍କୁ। ସେ କବିତାର ନାଁ ହଉଛେ ଗୁରୁ ମୋର ପଣକା ଚୋରି। ଆପଣମାନେ ଠିକ ଜାଣିଛନ୍, ଭାଗବତର ଏକାଦଶ ଖଣ୍ଡ ଅଷ୍ଟମ ଅଧ୍ୟାୟ ଅଛି ଗୁରୁ ମୋର ପଣକା ଚୋରି। ଯଦୁ ରଜାକେ ଅବଧୂତ କହୁଛନ୍ ଗୁରୁ ମୋର ପଣକା ଚୋରି। କାଁ କରି ସେ ପଣକା ଚୋରିକେ ଗୁରୁ କଲେ ଆର୍ ଟିହା ମଇନା ଚଟିଆ କି କୁଆ କି କାହିଁ ଗୁରୁ ନାଇଁ କଲେ? କବିତାଟେ ଶୁଣଉଛେ, ଗୁରୁ ମୋର ପଣକା ଚୋରି। ଘଏତା ମାଏପୋ ପଣକା ହଲେ, ଘଏତା ମାଏପୋ ପଣକା ହଲେ, ଗୁଡ଼ା କରିଥିଲେ ସେମେଲ ଡାଲେ, ସେ ଡଙ୍ଗର ତଲର ଝାରେ ଠାନ୍ ଚିନା ଜାନି କରଲେ ରହନି ଇ ଲଲ୍ହା ମନସର ମାନେ। ଦିନ ଶୂନ୍ୟ ଭାବ ପ୍ରୀତି ଭାବେ ଦୁହିକର ମନ ଭର୍ତ୍ତି ଭାବେ ଯାଇଥାନ୍ ଜଡ଼ି, ମନ ଦୁହିକର ତା ଲାଗିଥାଏ ଘାଏ ନାଇଁ ଛଡ଼ା ଛଡ଼ି। ସିଆନି ପଣକେନ କହିଲେ ଯାହା ବୁଲେ ବୁଲେ ମାନେ ପଣକା ତାହା ଡେଗି ନାଇଁ ଜାଗାରେ ବନ୍ଧୁଆ ବାଗିର ଥାଏ ପଛା ପଛ ମାନି ଗୁଣି ଦିନ ସାରି। ଗଲା କେତେ ଦିନ ଏନ୍ତା ବୁହି ପଣକେନେ ହେଲା ସେନ୍ଦୁର ମୁହି ଧରବା ନ କୁଲେ ଖାକେ ଦିନ ବାର ହେଲା ଉଡ଼ୁନ ମୁଡ଼ୁନ ଅଚା ବୁହା ପାରବା କି। ପାର ହେଲା ପାରି ଦୁଇଟା ଗରା, ପାର ହେଲା ପାରି ଦୁଇଟା ଗରା, ପାରି ସାରି ନାଇଁ ଖାଇଲା ଚୋରା ଉଷ୍ମାଲା ପେଟ ତଲେ ଯୋଗ ସାଧୁଥିଲେ ଯେନ୍ତା କି ଜୁଗି ନାଇଁ ହଲେ ନାଇଁ ଟଲେ। ଗରା ଫୁଟିଗଲା 21 ଦିନେ ଛୁଏ ବାହାରଲେ କେଡ଼େ ଯତ୍ନେ, ମା ବୁଆ ଦେଖିକରି କଅଁଳ କଅଁଳ ଚରା ଖୋଜି ଆନି ଛୁଆ ଟୁଣେ ଦେଲେ ଭରି। ପୁଅର କଅଁଲି କଥାକେ ଶୁନି କେଡ଼େ ଉସତେ ଦୁଇ ପରାନି କୁଲେ ଧରି କଲେ ଗେଲ, ଛୁଆ ସଂସେ ଛାଡ଼ି ଦୂର ନାଇଁ ଯାନ୍ ପାସେ ଚରି ବୁଡ଼େ ବେଲ। କର୍ମେ କର୍ମେ ପଏଁକ ବଢ଼ି ଉଡ଼ନିଆ ହେଇ ପାରଲେ ଉଡ଼ି ଖେଲା ବୁଲା କଲେ ଗଛେ, ଆର୍ ଟିକେ ଟିକେ ବଡ଼ ବଡ଼ ହେଲେ ଯିବେ ମା ବୁଆ ପଛେ। ଦୈବ ଘଟଣା କିଏ ଜାନିଛେ, କାହାର କପାଲେ କେନ୍ଟା ଅଛେ, ଦିନେ ଗଲେ ଚୋରା ନୁରି, ଛୁଆକୁ ବଇଲେ ନାଇଁ ଯିବ ପୁତା ଗଛ ତଲକେ ଉତୁରି। ଚୋରା ଖୋଜି ଗଲେ ବନିଆ ଦୂର, ଖୋଜତେ ଖୋଜତେ ହେଲା ଉଛୁର, ଛୁଏ କଲବଲ ଭୋକେ ଗଛନୁ ତଲକେ ଉତରି ଖେଳିଲେ ଛାଏଁ ତଲେ ହାୟ ସୁଖେ। ଅଧରୁ ଦେଖିଲା ଶବର ଗୁଟେ, ମନେ ମନେ ଭାଲେ ମିଲବା ଫୁଟେ, ମାର୍ମି ଆଜ ମଜା, ସୋର କରି ତାର ଲାଲ ଥିବି ପଡ଼େ କୁଅଁଲି ଶିକାର ଭଜା। ଜାଲ ଖେଲି ଦେଲା ସେ ସଲଖୁ, ଜାଲ ଖେଲି ଦେଲା ସେ ସଲଖୁ, ବିଛି ଦେଲା ଦିରା ଖୁଦ ମଲଖୁ, ଅଲଗେ ମାରଲା ଜୁହା, ପେଟ କୁଡ଼ୁ କୁଡ଼ି ଆଣୁଥିଲା ଭୋକେ ନର୍ଦି ଆଇଲେ ଛୁଆ। ଖୁଦ ଖାଇବାକେ ଆଇଲେ ଧାଇଁ, ଜାଲେ ପଡ଼ି ହେଲେ ଗୁରୁମୁଟେଇ, ଲୁଭର ବନ୍ଧନେ ପଡ଼ି ଗୁଲଗୁଲା ହେଇ ବାଟ ଖୋଜୁଛନ୍ ମା ବୁଆ ବୋଲି ରଡ଼ି। ପଣକା ପଣକେ ନେନ୍ତା ବେଲେ ଚୋରା ଟୁଣେ ଆନି ବସଲେ ଡାଲେ, ଡାକଲେ ଆସରେ ଧନ, ଏ କେନ୍ତା ଛୁଆ ଚୋରା ଆନି ଆସୁ ଖାଇବ ମନକେ ମନ। ଦେଖିଲେ ଗୁଡ଼ାଥି ନାଇଁ ନ ଛୁଆ, ଦେଖିଲେ ଗୁଡ଼ାଥି ନାଇଁ ନ ଛୁଆ, ରଡ଼ଲେ କେନେ ଅଛରେ ବୁଆ, ଆସରେ ଆସରେ ଧାଇଁ, ଡାକି ଡାକି କରି ଟଣ୍ଟି ଶୁଖିଗଲା, ଛୁଏ ତ ଆଇଲେ ନାହିଁ। ଭୁଇଁକେ ଦେଖିଲେ ଶବର ଜାଲେ, ଛୁଏ ଛଟପଟେ କେଡ଼େ ଆକୁଲେ, ହିରେଇ ଗଲା ନ ଟଟି, ମା ଗୋ ବୁଆ ଗୋ ବୋଲି କାନ୍ଦୁଛନ୍ ଜାଲ ଫନ୍ଦେ ସରକଟି। ଦେଖି ପଣ କେନେ ପଡ଼ଲା ହିଟି, କାନ୍ଦେ ତାର ଛାତି ମୁଡ଼କେ ପିଟି, ଏ ପୁଅ ମାନେ ମୋର୍ ଏଡ଼କେ ସୁନ୍ଦର ଘର କରିଥିନି ଉହୁଲେଇ ନେଲା ଜୋର। ମତେ ଛାଡ଼ି କାହିଁ ଯିବରେ ଗେହ୍ଲା, ପେଟର ଖୁଲାରେ ଗରବ ଗୁଲା, କୋଲ କରି ମୋର ଛିନା, ଏଇ ଦୁଖେଇ ମାକେ ନିଅ ସାଙ୍ଗେ ସାଙ୍ଗେ ନିବଛେ ତମର ବିନା। ଛୁଏ କାନ୍ଦୁଛନ୍ ବିକଳ ହେଇ, ପଣକେନ୍ ନାଇଁ ପାରଲା ସହି, ଝପେଇ ପଡ଼ଲା ଜାଲେ, ଦୁଇ ପୁଅକୁ ସେ ଦୁଇ ଖାକେ ଧରି ଚୁମା ଦେଲା ଟୁଣେ ଗାଲେ। ପଣକା କାନ୍ଦୁଛେ ଅଲଗେ ବସି, ପଣକେନ୍ ଗଲା ଜାଲଥି ଫସି, ସବେ ଗଲ ମତେ ଛାଡ଼ି, ମୋର୍ ସୁଖର ସଂସାର ପୁଡ଼ି ହେଲା ଖାର ପଡ଼ଲା ଜମର ବାଡ଼ି। ପଣକେନେ ମତେ ଏକଲା କରି କାହିଁ ଛାଡ଼ି ଯାଉ ପୁଅକୁ ଧରି, ଆହାରେ ସାଙ୍ଗର ଜୁଲି, କାର ସାଙ୍ଗେ ମୁଇଁ ପ୍ରୀତି କର୍ମି ଝାରେ ପର୍ବତେ ବୁଲି। ଏକଲା କରିଲେ କେନକେ ଯାଉ, ଘାଇ ନେଇ ଦେଖି ବମଉଥାଉ, ମୋର୍ ଗଲା ମାଲି ଗୁଣମତି, ମତେ ଆଗ ଦଉ ଖାଇଲେ କହୁ ହୁଏତା ସୁହାଗୀ ସତୀ। ପୁଅ ମା ପରେ ଫାପକେ ଗଲ, ଠୁଟା କରି ମତେ ବସେଇ ଦେଲ, ଫଟା କପାଲର ଲେଖା, ଧିକ୍ ଯାଉ ମୋର୍ ନୀଲ ଜୀବନ ଜି ନାଇଁ ଜି ଏକା। ଆଖା ଶାଖା ନାଇନ କିହେ, କାଁ କରି ମୁଇଁ ଧରସି ଦିହେ, ବୋଲି ଭୋ ଛାଡ଼ି କାନ୍ଦେ, କାନ୍ଦି କାନ୍ଦି କରି ଝପେଇ ପଡ଼ଲା ସେ ଶବରର ଜାଲ ଫାନ୍ଦେ। ଦେଖି ସେ ଶବର ଉସତ ମନେ, ଜାଲକେ ଉଠାଲା କେଡ଼େ ଯତ୍ନେ, ପଣକା ସବକୁ ଧରି ହସି ହସି କରି ଘରକେ ମେଲଲା ପାଞ୍ଜିରି ଭିତରେ ଭରି। ପଣକା ପଣକେନ ଜୀବ ପରମ, ପଣକା ପଣକେନ ଜୀବ ପରମ, ଇ ଶରୀର ଗଛେତେ ବାସ କରନ୍, ମାୟାଟା ହଉଛେ ଜାଲ, ଲୋଭ ହେଲା ଖୁଦ, ମୋହ ହେଲା ଛୁଆ, ପଣକା ହଉଛେ, ଲୋଭ ହେଲା ଖୁଦ, ମୋହ ହେଲା ଛୁଆ, ଯମଟା ହଉଛେ କାଲ, ଯମଟା ହଉଛେ କାଲ, ଘିଚି ନେସି ମାୟା ଜାଲ, ଘିଚି ନେସି ମାୟା ଜାଲ। ଜୁହାର ସମକେ।
ଓ ତ କେତନି କେତେ ସୁନ୍ଦର ଲାଗଲା କବି ଆମର